ମନିକା। ତ ଆଜି ମୁଁ ମୋଟିଭେସନ୍ ନେଇକି ଆସିଛି ଆପଣଙ୍କ ପାଇଁ କି ଆପଣ ଜୀବନରେ ସଂକଳ୍ପ ଶକ୍ତି ଦ୍ୱାରା ଆପଣ କ'ଣ କ'ଣ ନ କରିପାରିବେ। ସଂକଳ୍ପ ଶକ୍ତି ଏମିତି ଗୋଟେ ଶକ୍ତି, ଆପଣ ଜୀବନରେ ଯାହା ବି ଚାହିଁବେ ତାହା ଆଚିଭମେଣ୍ଟ କରିପାରିବେ। ତ ଚାଲନ୍ତୁ, ଆଜି ଏ ବିଷୟରେ ଚର୍ଚ୍ଚା କରିବା। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋଟିଭେସନ୍। ତ ଫ୍ରେଣ୍ଡସ୍, ସଂକଳ୍ପ ଶକ୍ତି ଏମିତି ଗୋଟେ ଶକ୍ତି, ଆପଣ ଯାହା ଚାହିଁବେ ଜୀବନରେ ଆଚିଭମେଣ୍ଟ କରିପାରିବେ। ଯଦି ଆପଣଙ୍କ ସଂକଳ୍ପ ଶକ୍ତି ବହୁତ ଦୃଢ଼ ହେଇଥାଏ, ବହୁତ ପଜିଟିଭ୍ ହେଇଥାଏ, ତ ଆପଣ ଜୀବନରେ ସଫଳତାର ଶୀର୍ଷରେ ଆଜି ନହେଲେ କାଲି ନିହାତି ଚଢ଼ିବେ। କାରଣ ଏମିତି ଗୋଟେ ସଂକଳ୍ପ ଶକ୍ତି, ଏମିତି ଗୋଟେ ଜିନିଷ ଜୀବନରେ ଆପଣଙ୍କୁ ନିହାତି ଜରୁରୀ ଅଟେ। ଯାହା ପାଖରେ ବହୁତ ବ୍ୟର୍ଥ, ବହୁତ ୱେଷ୍ଟ ଥଟ୍ ଅଛି, ତା ଜୀବନରେ ସେ ଆଗକୁ କେବେ ବି ବଢ଼ିପାରେ ନାହିଁ। ତ ସେଥିପାଇଁ ଗୋଟେ ସଫଳତା ବ୍ୟକ୍ତିକୁ ସବୁବେଳେ ପେସେନ୍ସ ଦରକାର, ଗୋଟେ ପଜିଟିଭ୍ ସବୁବେଳେ ମାଇଣ୍ଡସେଟ୍ ଦରକାର ତାକୁ। ପଜିଟିଭ୍ ମାଇଣ୍ଡସେଟ୍ କେମିତି ରଖିବେ? ପଜିଟିଭ୍ ମାଇଣ୍ଡସେଟ୍ ସବୁବେଳେ ଆପଣଙ୍କ ସଂକଳ୍ପ ଶକ୍ତି ଦ୍ୱାରା ହିଁ ରଖିପାରିବେ। ସଂକଳ୍ପ ଶକ୍ତି ଆପଣଙ୍କର ଯଦି ପଜିଟିଭ୍ ଅଛି, ତ ଆପଣ ନିହାତି ଆଗକୁ ବଢ଼ିପାରିବେ। ତ ସଂକଳ୍ପ ଶକ୍ତିରେ ଏତେ ପାୱାର ଅଛି, ଯେଉଁଟା ଅସମ୍ଭବ କାମ ବି ଆପଣ ସମ୍ଭବ କରିପାରିବେ। ତ ଫ୍ରେଣ୍ଡସ୍, ପାୱାର ଅଫ୍ ଥଟ୍ସ ଗୋଟେ ଏମିତି ୱାର୍ଡ଼ ବା ଏମିତି ଗୋଟେ ଜିନିଷ, ଏଇଟା ମାନେ ଅସୀମ ଜିନିଷ, ଯେଉଁଟାକି ମାନେ ମୁଁ ଯଦି ଏନା ବିସ୍ତାର କରିବି ବା ବର୍ଣ୍ଣନ କରିବି, ବହୁତ ଟାଇମ୍ ଲାଗିଯିବ। ତ ମୁଁ ୟାକୁ ସର୍ଟରେ ହିଁ କହିବାକୁ ଚାହୁଁଛି। ଗୋଟେ ପଜିଟିଭ୍ ସଂକଳ୍ପ ଅନେକ ବ୍ୟର୍ଥ ଆଉ ୱେଷ୍ଟ ଥଟ୍କୁ କାଟିପାରେ, ଆଉ ଗୋଟେ ନେଗେଟିଭ୍ ସଂକଳ୍ପ ବହୁତ ସାରା ବ୍ୟର୍ଥ ଆଉ ବହୁତ ସାରା ୱେଷ୍ଟ ଥଟ୍କୁ କ୍ରିଏଟ୍ କରିପାରେ। ତ ସେଥିପାଇଁ ଆପଣ ଜୀବନରେ କ'ଣ ଚାହାନ୍ତି? ଆପଣ ଜୀବନରେ ଅବଭିୟସଲି ଚାହୁଁଥିବେ କି ପଜିଟିଭ୍ ହିଁ ଆମ ଜୀବନ ହଉ। ତ ପଜିଟିଭ୍ ଯଦି ଚାହୁଁଛନ୍ତି, ତ ପଜିଟିଭ୍ ସଂକଳ୍ପ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ସବୁବେଳେ ଭଲ ଭଲ ଚିନ୍ତାଧାରା ରଖିବାକୁ ପଡ଼ିବ। ତେବେ ଯାଇକି ଆପଣ ସଫଳତା ବା ଆପଣଙ୍କ ଜୀବନ ବହୁତ ଖୁସିରେ କଟିବ। ତ ସେଥିପାଇଁ ଆପଣ ସବୁବେଳେ ଶୁଦ୍ଧ ବିଚାର ରଖନ୍ତୁ, ପଜିଟିଭ୍ ନ୍ୟୁଜ୍ ଦେଖନ୍ତୁ। ପଜିଟିଭ୍ ହିଁ ସବୁବେଳେ ଯଦି ଚାହୁଁଛନ୍ତି, ତ ପଜିଟିଭ୍ ହିଁ ଆପଣଙ୍କ ଏନଭାୟରମେଣ୍ଟକୁ କରିବାକୁ ପଡ଼ିବ, ଯେତେ ବି ନେଗେଟିଭ୍ ଏନଭାୟରମେଣ୍ଟ ଥାଉ ନା କାହିଁକି। ତ ଫ୍ରେଣ୍ଡ, ସବୁବେଳେ ମନେ ରଖିଥାନ୍ତୁ, ଗୋଟେ ଶୁଦ୍ଧ ସଂକଳ୍ପ ହିଁ ଆପଣଙ୍କ ଜୀବନକୁ କେତେ ଆଗକୁ ବଢ଼େଇ ଦେଇପାରେ। ତ ଆପଣଙ୍କ ଥଟ୍ରେ ଏତେ ପାୱାର ଅଛି। ତ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଥଟ୍କୁ ସବୁବେଳେ ପଜିଟିଭ୍ ରଖିବା ପାଇଁ। କାରଣ ଶୁଦ୍ଧ ସଂକଳ୍ପ ବହୁତ ସାରା ହେଇନଥାଏ, ଶୁଦ୍ଧ ସଂକଳ୍ପ ଗୋଟିଏ ହିଁ ହେଇଥାଏ, ବହୁତ କମ୍ ହିଁ ହେଇଥାଏ, ଯେଉଁଟାକି ଆପଣଙ୍କ ଜୀବନକୁ ବହୁତ ଉନ୍ନତ କରିପାରିବ ସେ ସଂକଳ୍ପ। ତ ସେଥିପାଇଁ ଯେଉଁଟା ଆମର ନେଗେଟିଭ୍ ସଂକଳ୍ପ ବା ବ୍ୟର୍ଥ ସଂକଳ୍ପ କହୁଛେ, ସେଇଟା ବହୁତ ଫାଷ୍ଟ ଗତିରେ ଆସେ, କିନ୍ତୁ ଯେଉଁଟା ପଜିଟିଭ୍ ସଂକଳ୍ପ ବହୁତ କମ୍ ଆସେ ଆଉ ବହୁତ ଆମ ମନକୁ ଖୁସି ଦେଲା ଭଳିଆ ସଂକଳ୍ପ ଆସେ। ତ ପଜିଟିଭ୍ ସଂକଳ୍ପ ଆପଣ ନିଜେ ବି ଜାଣିପାରିବେ କେଉଁଟା ପଜିଟିଭ୍, କେଉଁଟା ନେଗେଟିଭ୍ ସଂକଳ୍ପ। ତ ସବୁବେଳେ ଧ୍ୟାନ ଦିଅନ୍ତୁ ନିଜ ମନକୁ, ନିଜକୁ ଦେଖନ୍ତୁ, ନିଜ ମନକୁ ଦେଖନ୍ତୁ କି ଆପଣ କେଉଁ ଟାଇପ୍ର ଥଟ୍ କ୍ରିଏଟ୍ କରୁଛନ୍ତି। ତ ଆପଣଙ୍କ ଜୀବନରେ ଆପଣ ଯେମିତି ଥଟ୍ କ୍ରିଏଟ୍ କରିବେ, ଆପଣଙ୍କ ଜୀବନ ସେମିତି ହିଁ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଆପଣ ପଜିଟିଭକୁ ଯେତେ ଜଲ୍ଦି ଆକ୍ସେପ୍ଟ କରିବେ, ଆପଣଙ୍କ ଜୀବନ ସେତେ ଜଲ୍ଦି ଉନ୍ନତ ଆଡ଼କୁ ମାଡ଼ି ଚାଲିବ ବା ଆଗେଇ ଚାଲିବ। ତ ଫ୍ରେଣ୍ଡସ୍, ମୁଁ ଏତିକିରେ ରହୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ତ ଜରୁର ନିଜ ଜୀବନରେ ଆପ୍ଲାଏ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତ ଜରୁର ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓରେ, ଆଉ ଜରୁର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ, ଜୟ ଜଗନ୍ନାଥ।